दो लोग हमारे पार्टी में जो हमारे लोगों को परेशान करते हैं, उनको आप जानते हैं, मैं हर वक्त निकाल देता हूँ।
ଅରବିନ୍ଦଙ୍କୁ ନେଇ ମୁହଁ ଖୋଲିଲେ ନବୀନ। କହିଲେ, କାହିଁକି ନିଲମ୍ବିତ ହେଲେ ଅରବିନ୍ଦ? ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମୁହଁ ଖୋଲିଛନ୍ତି। ଅନେକ ଦିନର ନୀରବତା ଭାଙ୍ଗିଛନ୍ତି ନବୀନ। ଅରବିନ୍ଦଙ୍କୁ ନେଇ କହିଛନ୍ତି ରୋଚକ କଥା, ଆଣିଛନ୍ତି ସାଂଘାତିକ ଅଭିଯୋଗ। ପାଟକୁରା ବିଧାୟକ ତଥା ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ନିଲମ୍ବନ କରିବା ପରେ ଅନେକ ପ୍ରଶ୍ନ ଉଠିଥିଲା। ଉଷ୍ମ ହୋଇଥିଲା ରାଜ୍ୟ ରାଜନୀତି। କାହିଁକି ଅରବିନ୍ଦଙ୍କୁ ନିଲମ୍ବନ କରାଗଲା, ସେ ନେଇ ଅନେକ ପ୍ରଶ୍ନ ଉଠିବା ସ୍ୱାଭାବିକ ମଧ୍ୟ ଥିଲା। ହେଲେ ଏହାକୁ ନେଇ ମୁହଁ ଖୋଲିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତକାଲି ନବୀନ ନିବାସରେ ନବୀନଙ୍କୁ ଭେଟିଥିଲେ ପାଟକୁରା ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା। ପାଟକୁରା ବିଧାୟକଙ୍କ ନିଲମ୍ବନ ନିଷ୍ପତ୍ତିକୁ ନେଇ ହୋଇଥିଲା ବିରାଟ ଆଲୋଚନା। ଦଳକୁ ମଜବୁତ କରିବାକୁ ଆଗାମୀ ଦିନରେ ସଭାପତି ଯାହା ନିଷ୍ପତ୍ତି ନେବେ, ସେଥିରେ ସେମାନଙ୍କର ଦୃଢ଼ ସମର୍ଥନ ମଧ୍ୟ ଘୋଷଣା କରିଥିଲେ ସେଠାକାର ଲୋକ। ତେବେ ପାଟକୁରାରୁ ଆସିଥିବା କର୍ମୀମାନଙ୍କୁ ସମ୍ବୋଧନ କରି ନବୀନ କହିଛନ୍ତି ଯେ ବିଜେଡି ସବୁବେଳେ ଲୋକଙ୍କ ସେବାରେ ବିଶ୍ୱାସ କରେ। ଲୋକଙ୍କ ସ୍ୱାର୍ଥ ବିରୋଧରେ ତଥା ଦଳ ବିରୋଧରେ କାମ କରୁଥିବା ବ୍ୟକ୍ତି ଯେତେ ଶକ୍ତିଶାଳୀ ହେଲେ ବି ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଦଳ ବିରୋଧୀ କାର୍ଯ୍ୟ ପାଇଁ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ସଭାପତି ନବୀନ ପଟ୍ଟନାୟକ ବିଜେଡିରୁ ନିଲମ୍ବିତ କରିଛନ୍ତି। କେବଳ ସେତିକି ନୁହେଁ, ଖୁବ୍ ଶୀଘ୍ର ନୂଆ ନେତୃତ୍ୱ ମଧ୍ୟ ପାଟକୁରାକୁ ଯିବେ ବୋଲି ନବୀନ ସୂଚନା ଦେଇଛନ୍ତି। ତେବେ 2000 ମସିହାରେ ସମାନ ଢଙ୍ଗରେ ବିଜୟଙ୍କ ଟିକେଟ କାଟିବା ସହିତ ଦଳରୁ ବାହାର କରିଥିଲେ ନବୀନ। ଏବେ ପୁଣି ତାର ପୁନରାବୃତ୍ତି ହୋଇଛି। ବିଜୟଙ୍କ ପୁଅ ଅରବିନ୍ଦଙ୍କ ନାଁରେ ନବୀନ କହିଛନ୍ତି ସାଂଘାତିକ କଥା। ଅରବିନ୍ଦ ପାଟକୁରାବାସୀଙ୍କୁ ହଇରାଣ କରୁଥିଲେ ବୋଲି ସେ କହିଛନ୍ତି।
एक आदमी को चांस दिया था कि वो कुछ काम करे आपके लिए, आपके निर्वाचन मंडली के लिए, पर फिर पता चला कि वो हमारा काम, अच्छा सुंदर काम काट रहा था पटकुरा के लिए और पटकुरा के लोग परेशान कर रहा था। दो लोग हमारे पार्टी में जो हमारे लोगों को परेशान करते हैं, उनको आप जानते हैं, मैं हर वक्त निकाल देता हूँ।
ତେବେ ନବୀନଙ୍କର ଏହି ରୋଚକ ବୟାନ ଓଡ଼ିଶା ରାଜନୀତିରେ ଏକ ନୂଆ ଫର୍ଦ୍ଦ ସୃଷ୍ଟି କରୁଛି ବୋଲି କୁହାଯାଉଛି। ନବୀନଙ୍କର ଏଭଳି ବୟାନକୁ ନେଇ ବର୍ତ୍ତମାନ ଆଲୋଚନା ସମାଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ଏଭଳି ପରିପ୍ରେକ୍ଷୀରେ କିନ୍ତୁ କେମିତି ଅରବିନ୍ଦ ସେଠାକାର ଲୋକଙ୍କୁ ହଇରାଣ କରୁଥିଲେ, ତାହା ସ୍ପଷ୍ଟ କରାଯାଇନି। ତେଣୁ କୁହାଯାଉଛି, କେନ୍ଦ୍ରାପଡ଼ାର ଜଣେ ହାରୁ ନେତାଙ୍କ ପ୍ରରୋଚନାରେ ନବୀନ ଏଭଳି ନିଷ୍ପତ୍ତି ନେଇଥାଇପାରନ୍ତି। ନବୀନଙ୍କ ପାଖରେ ସେମିତି କିଛି ବଳିଷ୍ଠ ପ୍ରମାଣ ନାହିଁ ଅରବିନ୍ଦଙ୍କ ବିରୁଦ୍ଧରେ। ତେବେ ଅରବିନ୍ଦଙ୍କ ପ୍ରଦର୍ଶନ ବିଧାନସଭାରେ ବେଶ୍ ଆକର୍ଷଣୀୟ ଥିବାବେଳେ କାହିଁକି ଏମିତି ନିଷ୍ପତ୍ତି ନେଇଛି ବିଜେଡି, ତାକୁ ନେଇ ଏବେ ବି ଅନେକ ପ୍ରଶ୍ନବାଚୀ ରହିଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।